ଭଲସେ ବି ପାଣି ଶୁଖିନି, ଦୁଇଟା JCB ଆସି ଛିଡ଼ା ହେଇସାରିଲାଣି। ମାଟି ଖୋଳା କାମ ଆରମ୍ଭ ହେବ। ପଟା ପୁରା ଶୁଖିଛି, ମାନେ ଅଳ୍ପ ଅଳ୍ପ ଜାଗାରେ କେବଳ ପାଣି ଅଛି।
ମାଟି ନେଇକି ଯିବ। ଦେଖନ୍ତୁ, ଏଟା ଏବେ ମାଟି ନେଇକି ପଳେଇଲା। ତାପରେ ହେଟି ତାଳ ଗଛ ପାଖରେ ଆଗରେ ଗୋଟେ ଡମ୍ଫର ଅଛି।
ଦେଖନ୍ତୁ କେତେଟା ମେସିନ୍ ପଡ଼ିଛି, ଖାଲି ଆପଣ ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା ମେସିନ୍।
ଦେଖିପାରୁଥିବେ, ମାନେ ଡୁଜରଟା ଡମ୍ଫର ଉପରେ ମାଟି ଖୋଳିକି ପକଉଛି ଗୋଟେ।
ଜୟ ଜଗନ୍ନାଥ friends, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସମୟ ପୁରା 3ଟା ପାଖାପାଖି ବାଜିଲାଣି। ମୁଁ ଆମ ଯେଉଁ ବିଲରେ ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ ଗୋଟେ ମାନେ ପୋଖରୀ ଥିଲା, ସବା ବଡ଼ ପୋଖରୀ, ସେଇଠି ସବୁ ପାଣି ଶୁଖା କାମ ଚାଲିଥିଲା କ'ଣ ମୁଁ ଦେଖିଥିଲି। ଏବେ ମୁଁ ସେଇଠିକି ଯିବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଠି ବେଶୀ ବକ୍ ବକ୍ ନ ହେଇ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଆପଣ ଦେଖିପାରୁଥିବେ ଗୋଟେ JCB ଗାଡ଼ି ଠିଆ ହେଇଥିବ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଗୋଟେ ଛିଡ଼ା ହେଇଛି ମାନେ ପୋଖରୀ ଭିତରେ। ମୁଁ କାଲି ପରଦିନ ଆସିଥିଲି, ପାଣି ଚାଲିଥିଲା, ଅଧା ଅଧି ଶୁଖିଗଲାଣି ବୋଲି ଏଇଖିଣି ପାଣି ଚଲାଉନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ କ'ଣ ଶୁଖିଛି ଆଉ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ସେ ପୋଖରୀ ପାଖରେ ପହଞ୍ଚିଗଲି। ଆପଣ ମୋ ପଛପଟେ ଦେଖିପାରୁଥିବେ, ମାନେ ଏପଟଟା ପୁରା ଶୁଖିଗଲାଣି ଆଉ କେବଳ ସେପଟଟା ବାକି ଅଛି ଶୁଖିବାଟା। ଆଉ ମୁଁ ସେପଟରେ ମୁଁ ଆପଣଙ୍କୁ ସେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଶୁଖିଛି କି ମାନେ ଭଲସେ ବି ପାଣି ଶୁଖିନି, ଦୁଇଟା JCB ଆସି ଛିଡ଼ା ହେଇସାରିଲାଣି। ମାଟି ଖୋଳା କାମ ଆରମ୍ଭ ହେବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଖରା ପ୍ରବଳ ଜୋରରେ କରୁଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସେଗୁଡ଼ାକ ସବୁ ଶୁଖିଯାଇଛି, ଏପଟଟା ପୁରା ଶୁଖିଛି, ମାନେ ଅଳ୍ପ ଅଳ୍ପ ଜାଗାରେ କେବଳ ପାଣି ଅଛି। ଆଉ ଗୋଟେ ଲୋକ ଦେଖନ୍ତୁ, ମାନେ ପଶିକି ମାଛ ଧରୁଛି ନା କ'ଣ। ଆଉ ସେପଟ ଗଡ଼ିଆଟା ପୁରା ପ୍ରବଳ ଖାଲ, ତ ସେପଟରେ ପାଣି ଅଛି ନା। ଆଗରେ ଗୋଟେ JCB ଛିଡ଼ା ହେଇଛି, ଏଠି ଗୋଟେ JCB ଛିଡ଼ା ହେଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ମେସିନ୍ ପାଖରେ ଅଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ଯାଇଥିବ, ମାନେ ଇଲେକ୍ଟ୍ରିକ୍ ମେସିନ୍ ପଡ଼ିଛି ଅଧେ ଆଉ ଡିଜେଲ ମେସିନ୍ ପଡ଼ିଛି ଅଧେ। ଆପଣ ସେଇ ମେସିନ୍ ପାଖକୁ ଆସିସାରିଛି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ମୋ ପଛପଟେ ଆପଣ ଦେଖନ୍ତୁ ମେସିନ୍ ସବୁ ଥିବ, ବହୁତ ସାରା ମେସିନ୍ ପଡ଼ିଛି। ଆପଣ ଦେଖନ୍ତୁ ସେଠି ଇଲେକ୍ଟ୍ରିକ୍, ସେଠି ସେଇ ଟାଙ୍କି ଭିତରେ ଡିଜେଲ ଅଛି। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି ବାଲା ଆସିଛି। ଦେଖନ୍ତୁ କେତେଟା ମେସିନ୍ ପଡ଼ିଛି, ଖାଲି ଆପଣ ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ଚାରିଟା ମେସିନ୍ ପଡ଼ିଛି। ଆଉ ଗୋଟେ ଦେଖନ୍ତୁ ଏଠି ଫୁଟବଲ ପାଇପ୍ରେ ମାନେ କାଢ଼ି ନେଇଛନ୍ତି। ଆଉ ଦେଖନ୍ତୁ କେତେ ଫୁଟବଲ ପାଇପ୍ ପକେଇଛନ୍ତି, ମାନେ କେବଳ ଏଇ ଗଡ଼ିଆଟା ଶୀଘ୍ର ଯେମିତି ଶୁଖିଯିବ ତ ସେଥିପାଇଁ। ଆଉ ଏଇଟା ସବୁ ଶୁଖି ସାରିଛି, ସେ କେବଳ ସେଇଟା ଶୁଖିଗଲା ପରେ ସବୁ ପୁରା ଖୋଳା କାମ ଚାଲିବ। ତଥାପି ଦେଖନ୍ତୁ ଏ ଡୁଜର ଡମ୍ଫର ଫମ୍ଫର ସବୁ ଆସିଲାଣି, ଖୋଳା କାମ ଚାଲିଲାଣି 2 ଦିନ ହେବ। ମୁଁ ଆପଣଙ୍କୁ ଏଇଠି ଯାଇ ପାଖରେ ଯାଇକି ଦେଖାଉଛି। ଚାଲନ୍ତୁ ଏବେ ଯିବା ଆଗକୁ। ଆଉ ମେସିନ୍ ଏବେ ବନ୍ଦ ଅଛି ପ୍ରାୟ ଦ୍ୱିପହର, ତ ସେଥିପାଇଁ ଅବେଳ ଓଳି ଚଲେଇ ଆସିକି। ଆଉ ଗୋଟେ ବନ୍ଧ ଉପରେ ଘର ହେଇଥିବ, କାହିଁକିନା ତା ଭିତରେ ଆହୁରି ମେସିନ୍ ରହିଛି। ମୁଁ ଯାଇକି ଆପଣଙ୍କ ଭିତରେ ଦେଖାଉଛି। ଆପଣ ଦେଖନ୍ତୁ ଏ ଘର ଭିତରେ ବି ଆହୁରି ମେସିନ୍ ରହିଛି ଦୁଇଟା। ତା ଏଠି ଦେଖନ୍ତୁ ଗୋଟେ ଫୁଟବଲ ପାଇପ୍ ପଡ଼ିଥିବ। ଚାଲନ୍ତୁ ସେ ଯେଉଁ ଡମ୍ପର ଯେଉଁଠି ଖୋଳୁଛି ସେଇଠିକି ଯିବା। ଆଉ କେବଳ ଏଇ ଗଡ଼ିଆଟା ବାକି ଅଛି ନା, ଆଉ ସବୁ ଶୁଖେଇ ସାରିଲାଣି ପୁରା।
ତ ଫାଇନାଲି ଆସି ମୁଁ ସେଇଠି ପହଞ୍ଚିଗଲି। ଆପଣ ଦେଖିପାରୁଥିବେ, ମାନେ ଡୁଜରଟା ଡମ୍ଫର ଉପରେ ମାଟି ଖୋଳିକି ପକଉଛି ଗୋଟେ। ଆଉ ମୋ ପଛପଟରେ ଗୋଟେ ଡମ୍ଫର ଅଛି ଦେଖନ୍ତୁ, ଏଟା ୟା ପରେ ମାଟି ନେଇକି ଯିବ। ଦେଖନ୍ତୁ, ଏଟା ଏବେ ମାଟି ନେଇକି ପଳେଇଲା। ତାପରେ ହେଟି ତାଳ ଗଛ ପାଖରେ ଆଗରେ ଗୋଟେ ଡମ୍ଫର ଅଛି। ଆଉ ଏବେ ଦେଖନ୍ତୁ ଆଉ ଗୋଟେ ଡମ୍ଫର ଆସିଛି, ମାନେ ପଛେଇ ପଛେଇକି, ମାନେ ଏଟା ମାଟି ନେଇକି ଯିବ। ମାନେ ଜଷ୍ଟ ଆରମ୍ଭ ହେଇଛି ଖୋଳା, ଚାରିଟା ଡମ୍ଫର। ତାପରେ ପୁରା ଖୋଳା ହେଇସାରିଲା ପରେ କେତେ ଆସିବେ ଆପଣ ଦେଖିବେ। ପ୍ରାୟ ବନ୍ଦରେ ଆଉ ଟୋଟାଲି ଖୋଳିବେ ଆଉ।
ତ ସାଙ୍ଗମାନେ, ଆପଣ ଦେଖିଲେ ମାନେ ପୋଖରୀ ଖୋଳାଖୋଳି କାମ ଆରମ୍ଭ ହୋଇଗଲାଣି। ଏବେ ଟୋଟାଲି 2ଟା JCB ଆଉ 4ଟା ଡମ୍ଫର ପଡ଼ିଛି, ମୋ ପଛପଟେ ଦେଖିପାରୁଥିବେ। ଆଉ ହେଉଛି ଯେତେବେଳେ ମାନେ ପୁରା ଭଲସେ ଶୁଖିଯିବ, ପ୍ରବଳ ଗାଡ଼ି, ପ୍ରବଳ ଡମ୍ଫର, ଆହୁରି କେତେ କ'ଣ ହେବ। ଆପଣ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଚାଲନ୍ତୁ ଏବେ ଯିବା। ଆଉ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛୁ, ପୁରା ରାସ୍ତା କରି ସାରିଲିଣି। ଏଠୁ ପୁରା ବିଲରୁ ପୁରା ମେନ୍ ରୋଡ଼ ଯାହା ରାସ୍ତା ହେଇସାରିଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣ ଦେଖନ୍ତୁ ଏଇ ପୁରା ରାସ୍ତା ପୁରା ମେନ୍ ରୋଡ଼ ଯାହା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ମେନ୍ ରୋଡ଼ ଆପଣ ଦେଖିପାରୁଥିବେ, ଭଲସେ ଦେଖାଯାଉନଥିବେ ଆପଣମାନଙ୍କୁ। ପୁରା ସେତିକି ବାଟ ଯାହା ବାଟ ହେଇଛି, ମାନେ ସେ ବାଟ ସେ ବାଟ ପୁରା ଯାଉଛି। ଆଉ ଆପଣ ଦେଖନ୍ତୁ ଏଇ ପୁରା ରାସ୍ତାଟା ହେଇଛି, ଆଉ ସେ ବାଟ ସେ ବାଟ ଯାଇଛି। ଆଉ ମୁଁ ଆପଣଙ୍କୁ ଆଉ ଟିକେ ଯାଇ ଦେଖାଉଛି। ଆପଣ ଦେଖନ୍ତୁ ପୁରା କେତେ ପ୍ଲେନ୍ ରାସ୍ତା, ଖାଲି ଆପଣ ଦେଖନ୍ତୁ। ଏପଟରେ ବି ହେଇଛି ରାସ୍ତା। ଆଉ